ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଢୋଲମରା ଗ୍ରାମରେ ଅବସ୍ଥିତ ବାପୁଜୀ ବିଦ୍ୟାପୀଠର ନବମ ଓ ଦଶମ ଶ୍ରେଣୀର ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଦୈନିକ ମଧ୍ୟାହ୍ନ ଭୋଜନ ଖାଇବା ନିମନ୍ତେ ହନ୍ତସନ୍ତ ହେଉଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଶିକ୍ଷାନୁଷ୍ଠାନର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଏଥିନିମନ୍ତେ ନାକେଦମ ହେବାକୁ ପଡୁଛି। ସୂଚନା ଅନୁସାରେ ବାପୁଜୀ ବିଦ୍ୟାପୀଠ ଢୋଲମରାର ଦୁଇଟି କ୍ୟାମ୍ପସ ରହିଛି। ଦୁଇଟି କ୍ୟାମ୍ପସ ମଧ୍ୟରୁ କ୍ୟାମ୍ପସ 1ରେ ଥିବା ଶ୍ରେଣୀ ଗୃହର ନବମ ଓ ଦଶମ ଶ୍ରେଣୀର 103 ଜଣ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଚାଲୁ ରହିଥିବା ବେଳେ ବିଦ୍ୟାଳୟର କ୍ୟାମ୍ପସ 2ରେ ଶିଶୁ ବାଟିକାଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 219 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ସୂଚନା ମିଳିଛି। ଦୈନିକ ବିଦ୍ୟାଳୟର କ୍ୟାମ୍ପସ 2ରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଥିବା ବେଳେ କ୍ୟାମ୍ପସ 1ରେ ପାଠ ପଢ଼ୁଥିବା ନବମ ଓ ଦଶମ ଶ୍ରେଣୀର ଶତାଧିକ ଛାତ୍ରଛାତ୍ରୀ ମୁଖ୍ୟ ରାସ୍ତା ପାର ହୋଇ ବିଦ୍ୟାଳୟର କ୍ୟାମ୍ପସ 2କୁ ମଧ୍ୟାହ୍ନ ଭୋଜନ ଖାଇବା ନିମନ୍ତେ ଖରା, ବର୍ଷା, ଶୀତ, କାକରରେ ପ୍ରାୟ 300 ମିଟର ମୁଖ୍ୟ ରାସ୍ତାରେ ଚାଲି ଚାଲି ଯାଉଥିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଦୈନିକ ଦିବା 1 ଘଣ୍ଟା 30 ମିନିଟ୍ ସମୟରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ସାଙ୍ଗରେ ଧରି ରାସ୍ତା ପାର ହୋଇ କ୍ୟାମ୍ପସ 2କୁ ମଧ୍ୟାହ୍ନ ଭୋଜନ ଖୁଆଇବା ନିମନ୍ତେ ନେଉଥିବା ନଜରକୁ ଆସୁଛି। ମୁଖ୍ୟ ରାସ୍ତା ପାର ହୋଇ ଦୈନିକ ଗୋଟିଏ କ୍ୟାମ୍ପସରୁ ଆଉ ଗୋଟିଏ କ୍ୟାମ୍ପସକୁ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇବାକୁ ଯାଉଥିବାରୁ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ରାସ୍ତା ଦେଇ ଯାନବାହନ ଗୁଡ଼ିକ ଚଳପ୍ରଚଳ କରୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରତି ମୁହୂର୍ତ୍ତରେ ବିପଦ ରହୁଥିବା ସହିତ ଶାରୀରିକ ଓ ମାନସିକ ସ୍ତରରେ ଭାଙ୍ଗି ପଡ଼ୁଥିବା ଆଶଙ୍କା କରାଯାଉଛି। କେବଳ ସେତିକି ନୁହେଁ, କ୍ୟାମ୍ପସ 1ରୁ ଚାଲି ଚାଲି ଆସି କ୍ୟାମ୍ପସ 2ରେ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ପୁଣି ଚାଲି ଚାଲି କ୍ୟାମ୍ପସ 2କୁ ଯାଇ ପାଠପଢ଼ା ଆରମ୍ଭ ବେଳକୁ ପରବର୍ତ୍ତୀ ପିରିୟଡ଼ ପ୍ରାୟ 20ରୁ 30 ମିନିଟ୍ ସମୟ ଅତିବାହିତ ହେଉଥିବା ଓ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଏଥିନେଇ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ନାୟକଙ୍କୁ ପଚରାଯିବାରୁ ସେ ମହାଶୟ କହିଥିଲେ ଯେ କ୍ୟାମ୍ପସ 1ରେ ରୋଷେଇ କରିବା ଓ ଖାଇବା ପାଇଁ ସମସ୍ତ ପ୍ରକାର ସୁବିଧା ଥିଲେ ମଧ୍ୟ ପାଚିକାର ଅଭାବ କାରଣରୁ କ୍ୟାମ୍ପସ 2ରେ ରୋଷେଇ ପାଇଁ 4 ଜଣ ପାଚିକା ସରକାରଙ୍କ ଦ୍ୱାରା ନିଯୁକ୍ତ ଦିଆଯାଇଛି। ଯଦି ଆଉ ଜଣେ ପାଚିକା ନିଯୁକ୍ତ ଦିଆଯାଏ, ତେବେ କ୍ୟାମ୍ପସ 2 ପାଇଁ 3 ଜଣ ପାଚିକା ଓ କ୍ୟାମ୍ପସ 1 ପାଇଁ 2 ଜଣ ପାଚିକା ରୋଷେଇ କରିବାରେ ସମର୍ଥ ହୋଇପାରିବେ। ପିଲାମାନଙ୍କ ମଧ୍ୟାହ୍ନ ଭୋଜନରେ ଆଉ କୌଣସି ଅସୁବିଧା ହେବ ନାହିଁ। ତେଣୁ ଏଥିପ୍ରତି ଦୃଷ୍ଟି ଦେଇ ବିଦ୍ୟାଳୟ କ୍ୟାମ୍ପସ 1ରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଗଲେ ସବୁ ଦୃଷ୍ଟିରୁ ଭଲ ହୁଅନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ବାପୁଜୀ ବିଦ୍ୟାପୀଠର କ୍ୟାମ୍ପସ 1ରେ ମଧ୍ୟାହ୍ନ ଭୋଜନ ରୋଷେଇ କରିବା ପାଇଁ ଆଉ ଜଣେ ପାଚିକା ନିଯୁକ୍ତ ଦିଆଗଲେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରନ୍ତେ। ଏଥିପ୍ରତି ଖଣ୍ଡପଡ଼ା ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲାପାଳ ଓ ଖଣ୍ଡପଡ଼ା ବିଧାୟକ ଦୃଷ୍ଟି ଦେବାକୁ ଗ୍ରାମବାସୀ, ଅଭିଭାବକ ଓ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।